ବାହାନଗା ଷ୍ଟେସନ ନିକଟରେ ଦୁର୍ଘଟଣା ଘଟିବା ପରେ ଦର୍ଶକ ବନ୍ଧୁ, ଦୁର୍ଘଟଣାଗ୍ରସ୍ତଙ୍କର ଠିକଣା ପାଲଟିଥିଲା ବାହାନଗାର ସ୍ଥାନୀୟ ସ୍କୁଲ। ଦୁର୍ଘଟଣାର ଶିକାର ହୋଇ ଜୀବନ ଯାଇଥିବା ଯାତ୍ରୀମାନଙ୍କୁ ସ୍କୁଲ ପରିସରରେ ରଖାଯାଇଥିଲା। ପରେ ସ୍କୁଲକୁ ଖାଲି କରିଦିଆଯାଇଛି। ଅବଶିଷ୍ଟ ମୃତଦେହକୁ ଭୁବନେଶ୍ୱରକୁ ଅଣାଯାଇଛି। କିନ୍ତୁ ସ୍କୁଲ ଘରେ ମୃତଦେହକୁ ରଖାଯାଇଥିବାରୁ ଏବେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ପିଲାଙ୍କୁ ସ୍କୁଲ ଛାଡ଼ିବା ପାଇଁ ଅଭିଭାବକମାନେ ଅମଙ୍ଗ ହେଉଛନ୍ତି। ଛାତ୍ରଛାତ୍ରୀମାନେ ବି ଭୟଭୀତ ଅଛନ୍ତି। ଯେଉଁଠି ଏତେ ସଂଖ୍ୟାରେ ଶବ ରଖାଯାଇଥିଲା, ସେଠି ଛୋଟ ଛୋଟ ପିଲାମାନେ କେମିତି ପାଠ ପଢ଼ିବେ ବୋଲି ଅଭିଭାବକମାନେ ପଚାରୁଛନ୍ତି। ଯଦି କିଛି ଅସ୍ୱାଭାବିକ ଘଟଣା ଘଟେ, ସେଥିପାଇଁ କିଏ ଦାୟୀ ରହିବ ବୋଲି ଯୁକ୍ତି ଦର୍ଶାଉଛନ୍ତି। ଏଭଳି ସ୍ଥିତିରେ ସ୍କୁଲରେ ପହଞ୍ଚି ଅଭିଭାବକଙ୍କ ସହ ଆଲୋଚନା କରିଛନ୍ତି ବାଲେଶ୍ୱରର ଜିଲ୍ଲାପାଳ। ପିଲାଙ୍କୁ ଭୟଭୀତ ନ କରାଇବା ପାଇଁ ଅନୁରୋଧ କରିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ଅବାସ୍ତବ କଥା ନ ପୂରାଇବା ପାଇଁ ଅନୁରୋଧ କରିଛନ୍ତି। ବଡ଼ କଥା ହେଉଛି, ଶବ ରଖାଯାଇଥିବାରୁ ସ୍କୁଲ ଘରକୁ ଭାଙ୍ଗିଦେବା ପାଇଁ ସ୍କୁଲ ପରିଚାଳନା କମିଟି ଆଗ୍ରହ ପ୍ରକାଶ କରିଛି। ଏ ବିଷୟରେ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏପଟେ ସ୍କୁଲ ଓ ଗଣଶିକ୍ଷା ସଚିବ କହିଛନ୍ତି, ପ୍ରଥମେ ଅଭିଭାବକ, ଶିକ୍ଷକ ଏବଂ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ କାଉନସେଲିଂ କରାଯିବ। ତେବେ ସ୍କୁଲ ଭଙ୍ଗାଯିବା ନେଇ ନିଷ୍ପତ୍ତି ହୋଇନାହିଁ। କମିଟିର ରିପୋର୍ଟ ଆଧାରରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। କେବଳ ସ୍କୁଲ ଘରେ ଶବ ରଖିବାକୁ ନେଇ ନୁହେଁ ଦର୍ଶକ ବନ୍ଧୁ, ଦୁର୍ଘଟଣା ପରେ ନିକଟରେ ଥିବା ଏକ ପୁରୁଣା ତେନ୍ତୁଳି ଗଛ କାଟିବାକୁ ନେଇ ଏତେ ବଡ଼ ଦୁର୍ଘଟଣା ଘଟିଲା ବୋଲି ଗୁଜବ ପ୍ରଚାରିତ ହେଉଛି। ଗଛରେ ଅଲୌକିକ ଶକ୍ତି ହେଉ କି ଭୂତପ୍ରେତଙ୍କ କାରଣରୁ ହେଉ, ଗଛ କାଟିବାର ଦିନକ ପରେ ଏଭଳି ଦୁର୍ଘଟଣା ଘଟିଲା ବୋଲି ସ୍ଥାନୀୟ ଅଞ୍ଚଳରେ ଗୁଜବ ତିଆରି ହୋଇଛି। ସୂଚନା ଅନୁସାରେ ରେଳପଥ ସମ୍ପ୍ରସାରଣ ପାଇଁ ବୁଧବାର ଦିନ ତେନ୍ତୁଳି ଗଛର ଡାଳକୁ କଟାଯାଇଥିଲା। ଗୁରୁବାର ଗଛଟିକୁ ସମ୍ପୂର୍ଣ୍ଣ କାଟି ଦିଆଯାଇଥିଲା। ଆଉ ତାର ଦିନକ ପରେ ଶୁକ୍ରବାର ଦିନ ସନ୍ଧ୍ୟାରେ ଦୁର୍ଘଟଣା ଘଟିଥିଲା। ଏହି ଗୁଜବ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ଯୋଡ଼ି ସ୍ଥାନୀୟ ଲୋକମାନେ ଅଧିକରୁ ଅଧିକ ଭୟଭୀତ ହେଉଛନ୍ତି ବା ଏହାକୁ ଏକ ଭୟପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି। କିନ୍ତୁ ଦୁର୍ଘଟଣା ପରେ ଯେଉଁ ବାହାନଗାବାସୀ ସାହସିକତା ଦେଖାଇ ଶତାଧିକ ଲୋକଙ୍କୁ ଉଦ୍ଧାର କରିଥିଲେ, ଆହତଙ୍କର ଜୀବନ ବଞ୍ଚାଇଥିଲେ, ସେମାନଙ୍କ ମନରେ ଅବାସ୍ତବ କଥାକୁ ନେଇ ସନ୍ଦେହ ସୃଷ୍ଟି ହେବା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଶ୍ରୀଯୁକ୍ତ ଦିବାକର ମିଶ୍ର ମୋ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ମୋ ସହିତ ଅଛନ୍ତି। ଦିବାକର ବାବୁ, ଆପଣଙ୍କର ଏ ସମ୍ପର୍କରେ କ'ଣ ଟିପ୍ପଣୀ ରହିବ?
ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ଏଇ ଯୋଉ ଭୂତ ବୋଲି ଶବ୍ଦ, ଭୂତ ମାନେ ଆମର ପଞ୍ଚଭୂତ ଅଛି, ଶରୀର ବା ପ୍ରାଣୀକୁ ମଧ୍ୟ ବୁଝେଇଥାଏ। ତେଣୁ ଭଗବତ ଗୀତାରେ କୁହାଯାଇଛି, ଅବ୍ୟକ୍ତାଦୀନି ଭୂତାନି ଭୂତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧନ ନୈବ ତତ୍ର କା ପରିଦେବନା। ଅର୍ଥାତ୍ ଅବ୍ୟକ୍ତ ଅର୍ଥାତ୍ ଜନ୍ମ ପୂର୍ବରୁ ଏବଂ ମୃତ୍ୟୁ ପରେ ଶରୀର ବା ପ୍ରାଣୀ ଅବ୍ୟକ୍ତ ଅବସ୍ଥାରେ ରହନ୍ତି। ତେଣୁ ଅବ୍ୟକ୍ତର ମୃତ୍ୟୁ ବା ଯୋଉ ମୃତ୍ୟୁ ଅବସ୍ଥାକୁ କୁହାଯାଏ, ତାହାକୁ ନେଇକି ଶୋକ କରିବା ବା ତା ବିଷୟରେ ଚିନ୍ତା କରିବା ଏଟା ବ୍ୟର୍ଥ। କିନ୍ତୁ ଭୂତ ଅର୍ଥାତ୍ ଯୋଉ ପ୍ରେତ, ସେ ସର୍ବଠାରେ ବିଦ୍ୟମାନ ଅଛନ୍ତି। ଯୋଉ ପର୍ଯ୍ୟନ୍ତ ଶରୀର ଯେତେବେଳେ ଚାଲିଯାଏ,
ଲୋକଙ୍କ ଭିତରେ ଯୋଉ ଭୟ ସୃଷ୍ଟି ହେଇଛି ଦିବାକର ବାବୁ, ସେ ଭୟଟି ଅମୂଳକ ନା ନୁହେଁ? ଏବଂ ପରିଚାଳନା କମିଟି କହୁଛି ସ୍କୁଲକୁ ଭାଙ୍ଗି ଦିଆଯାଉ।
ନାଇଁ, ଭାଙ୍ଗିବାଟା ଏଇଟା ଟୋଟାଲି ବେକାର କଥା। ଏ ଯୋଉ କଥା କହୁଛନ୍ତି ଘର ଭାଙ୍ଗିଦେଲେ ଯେ ଭୂତ ପଳେଇବ, ସେ କଥା ନୁହେଁ। ଭୂତ ସବୁଠି ଅଛନ୍ତି। ଶରୀର ବା ପ୍ରାଣୀ ବିଭିନ୍ନ ଭାବରେ ଭୂତାଣୁ ରୂପରେ ରହିଛନ୍ତି। ତେଣୁ ସେଥିପାଇଁ ଭୂତ ଅଣୁ ରୂପରେ ରହିଛନ୍ତି। ତେଣୁ ସେଇଠି ଶବ ରହିଲେ ଯେ ଆପଣ ତା ଅର୍ଥ ଯୋଉ ଶ୍ମଶାନ ପାଖରେ ବର୍ତ୍ତମାନ ଘର କରିଛନ୍ତି, ଯୋଉଠି ସବୁଦିନ ଶବ ଦାହ କରାଯାଉଛି, ତେଣୁ ସେ ଜାଗାରେ ତ କୌଣସି ଭୂତ ପ୍ରେତର ଭୟ ଆସୁନାହିଁ। ଇଏ ଗୋଟେ ମାନସିକ ଦୁଶ୍ଚିନ୍ତା ଭୟ ଏ ଯୋଉ ଭରା ଯାଉଛି। କିନ୍ତୁ ସେ ଜାଗା ଯେତେବେଳେ କୌଣସି ମୃତ ଶରୀର ପଡିଛି, ସେ ମୃତ ଶରୀରକୁ ସଫା କରି ସାରିଲା ପରେ ଧର କୌଣସି ଜୀବାତ୍ମା, ଯଥା ଧର ଗୋଟେ କୁକୁରଟେ ମରିଗଲା, ଗୋଟେ ବିଲୁଆଟେ ମରିଗଲା କି ଗୋଟେ ପଶୁଟେ ମରିଗଲା, ସେଭଳି ଭାବରେ ମଣିଷ ଗୋଟେ ପ୍ରାଣୀ ବି ଚାଲିଗଲା। ତେଣୁ ମଣିଷ ଶରୀରର ସେ ଯୋଉ ଯେତେବେଳେ ସେଟା ଭୟ ଗୋଟେ ଆଗରୁ ସୃଷ୍ଟି କରିଦିଆଯାଇଛି, ପ୍ରକୃତରେ ଭୂତ ତ ଅଛନ୍ତି, କିନ୍ତୁ ଭୂତ ତାହା ନୁହେଁ, ସେ ଡରାନ୍ତି। ତେଣୁ ଆମର ବି ଶାସ୍ତ୍ରରେ ଅଛି, ଭୂତ ପିଶାଚ ନିକଟ ନାହିଁ ଆୱେ, ମହାବୀର ଜବ ନାମ ସୁନାବେ। ଘର ଭାଙ୍ଗିଦେଲେ କଣ ହବ? ସବୁଠି ଆପଣ ଯୋଉଠି କଥା କହୁଛନ୍ତି, ଆପଣଙ୍କ ଚାରିପାର୍ଶ୍ୱରେ ବି ଭୂତ ଅଛନ୍ତି। ତେଣୁ ସ୍ପିରିଟର ଗୋଟେ ଫେରି ଫେରି ଅଛି, ସେଟାକୁ ପ୍ରେତାତ୍ମା ବୋଲି କହନ୍ତି।
କିନ୍ତୁ ତା ଅର୍ଥ ନୁହେଁ ଘର ଭାଙ୍ଗି ଦିଆଯିବ ନାଇଁ, ତାର ପବିତ୍ରୀକରଣ କରାଯିବ। ଏବଂ ଏଇଟା କଣ ହୁଏ କି ଆମ ଶରୀର ଭିତରେ ଗୋଟେ, ଦେଖନ୍ତୁ, ପବିତ୍ରୀକରଣ ପାଇଁ ଆମକୁ ଗୋଟେ ମାନସିକ ବଳ ଦବା ପାଇଁ କି ଆମର ଶରୀର ଭିତରେ ଗୋଟେ ଗୁଚ୍ଛିକା ଅଛି, ଯୋଉ ବାୟୁ ଗୁଚ୍ଛିକା, ବାୟୁ ଗ୍ରନ୍ଥି କହନ୍ତି, ସେ ଯେତେବେଳେ ଦୁର୍ବଳ ହେଇଯାଏ ସେତେବେଳେ ସେ ଚିତ୍କାର କରେ ଏବଂ ତା ଭିତରେ ଆମର ଯୋଉ ସାଇକାଟ୍ରିକ ଡକ୍ଟର ମାନେ ବି ତାକୁ ସେ ଟେଷ୍ଟ କରନ୍ତି, କିନ୍ତୁ ତାକୁ ବି ଆମେ ଭୂତ ବୋଲି, ଭୂତ ଲାଗିଛି ବୋଲି କହିଥାଉ।
କେମିତି ପବିତ୍ରୀକରଣ କରାଯିବ ଦିବାକର ବାବୁ?
କିନ୍ତୁ ପ୍ରକୃତରେ ସେଠି ସେଇ ଜାଗାରେ ଯଦି ଆମର ଅଛି, ଆମର ଶାସ୍ତ୍ରରେ ଯୋଉଟା ଅଛି, ନବଚଣ୍ଡୀର ପାଠ କରାଯାଉ, ଗାୟତ୍ରୀ ଜପ ଅନୁଷ୍ଠାନ କରାଯାଉ ଏବଂ ଗଙ୍ଗା ଜଳରେ ପବିତ୍ର କରାଯାଉ। ଗଙ୍ଗା, ଗୀତା, ଗୋ, ଗାୟତ୍ରୀ, ଇଏ ହଉଛି ଆମର ହିନ୍ଦୁ ସଂସ୍କୃତି ବା ପରମ୍ପରାର। ସେଇଭଳି ଭାବରେ ଆପଣ ଦେଖିଥିବେ ମୁସଲମାନ ବା ଇସଲାମ ଧର୍ମରେ ମଧ୍ୟ କୋରାନର ପାଠ ରହିଛି, ବାଇବେଲର ପାଠ ରହିଛି। ତେଣୁ ସାତ୍ୱିକ ଚିନ୍ତାଧାରା ଯେତେବେଳେ ପଜିଟିଭ ଇନପୁଟ ଦିଆଯିବ ସେଠି, ତେଣୁ ନେଗେଟିଭ ଯୋଉ ନେଗେଟିଭ ଭାଇବ୍ରେସନ ହଉଛି ସେଟା ଅଟୋମେଟିକ ପଳେଇବ।
ଓକେ, ଶ୍ରୀତ ଦେବେନ୍ଦ୍ର ସୁତାର, ଏଠି ଗୋଟେ ଯଜ୍ଞ କରିବାର ଦରକାର ଅଛି।
ତେଣୁ ସ୍କୁଲରେ ଯୋଉ ଛାତ୍ର,
ଗାୟତ୍ରୀ ଯଜ୍ଞ ହଉ ବା ଅନ୍ୟ କିଛି କରାଯାଉ, ଗଙ୍ଗା ଜଳ ଛିଞ୍ଚିବା ହଉ, ଲୋକଙ୍କ ଭିତରେ ପଜିଟିଭ ଥଟ୍ ଆସିବା ପାଇଁ ଏସବୁ ଦରକାର। ଆପଣଙ୍କ ମତ କ'ଣ ସୁତାର ବାବୁ?
ଦେଖନ୍ତୁ, ପଜିଟିଭ ଥଟ୍ ଆସିବା ପାଇଁ ଏଠି ଯେତେବେଳେ ଗୋଟେ ବହୁ ସଂଖ୍ୟକ ଶବମାନଙ୍କର ରହିଥିଲା ଏବଂ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଲା, ଲୋକମାନଙ୍କ ଭୟ କରିବା ସ୍ୱାଭାବିକ ଘଟଣା। କିନ୍ତୁ ଆମକୁ ସେଇ ଯେଉଁ ଲୋକମାନଙ୍କୁ ତାଙ୍କର ମନୋବଳକୁ ବଢ଼ାଇବା ପାଇଁ ଆମେ କାଉନସିଲିଂ କରିପାରିବା ଏବଂ ସେମାନଙ୍କ ମନ ଭିତରେ ଯେଉଁଭଳି ଭାବରେ ଆସିଛି ଯେ ଏଠି ଶବ ରହିଥିଲା ତେଣୁ ଭୂତ ରହିବେ, ସେଇ ଭାବନାକୁ ଭାଙ୍ଗିବା ପାଇଁ ପଡ଼ିବ। ପ୍ରତ୍ୟେକ ଘରେ ନା କାହାର ନା କାହାର କେବେ ଘରେ ଶବ ରହିଥାଏ, ଆମେ କ'ଣ ସେ ଘରକୁ ଭାଙ୍ଗି ଦେଇଥାଉ କି ନା ସେଇ ଶବ ଗୁଡ଼ିକ ସବୁ ଭୂତ ହେଇଥାନ୍ତି? ତେଣୁ ଭୂତ ତ ବିଜ୍ଞାନରେ ଭୂତର ଅସ୍ତିତ୍ୱ ନାହିଁ ବା ଆତ୍ମାର ଅସ୍ତିତ୍ୱ ନାହିଁ। କୌଣସି ମେଡ଼ିକାଲ ସାଇନ୍ସ ବହିରେ ଆତ୍ମା ସମ୍ପର୍କରେ କୌଣସି ବର୍ଣ୍ଣନା ମଧ୍ୟ ନାହିଁ। ତେଣୁ ଏଇ ଯେଉଁ କଥା ଘଟିଛି, ସେ ପିଲାମାନଙ୍କ ପାଖକୁ ଏ କଥା ଯିବା ଉଚିତ ନୁହଁ ଯେ ଘରଟା ଭାଙ୍ଗିଦେବା, ଘରଟା ଭାଙ୍ଗିଦେଲେ ଯେ ଭୂତ ଆସିବ ନାହିଁ ତାର ଗ୍ୟାରେଣ୍ଟି କିଏ ଦେବ? ତେଣୁ ଏବଂ ତାଙ୍କ ମନ ଭିତରେ ମଧ୍ୟ ଗୋଟେ ଭୂତ ଅଛି ବୋଲି ଧାରଣା ସୃଷ୍ଟି ହେବ ଯଦି ଆମେ ଘର ଭାଙ୍ଗିବା, ପୁଣି ଗୋଟେ ନୂଆ ଘର କରିବା। ସେଇ ପିଲାମାନଙ୍କ ଭିତରୁ ଆମର କିଏ ଡାକ୍ତର ହେବେ, ଆନାଟମି କରିବେ, ଏଇ ବିଷୟରେ ପଢ଼ିବେ, ଶବ ସହିତ ରହିବେ। ତେଣୁ ଆମେ ତାଙ୍କ ମନକୁ ଦୁର୍ବଳ କରିବା ଉଚିତ ନୁହଁ। ପିଲାମାନଙ୍କ ଭିତରେ ଗୋଟେ କାଉନସେଲିଂ କରାଯିବା ଦରକାର ଏବଂ ଗାଁ ଲୋକ ଯେଉଁମାନେ ଅଛନ୍ତି ପାଖ ଆଖ ଗାଁର, ନାଇଁ ସେଇ ପ୍ରକାର ନୁହଁ, ଗୋଟେ ସାଇଣ୍ଟିଫିକ ୱେରେ କାଉନସିଲିଂ ଅଛି, ସାଇକୋଲୋଜିକାଲ ଟ୍ରିଟମେଣ୍ଟ ଅଛି, କାଉନସିଲିଂ ଅଛି, ଇଣ୍ଡିଭିଜୁଆଲ କରାଯାଇପାରେ, ସାମୂହିକ ଭାବରେ କରାଯାଇପାରେ ଏବଂ ଅନେକ ଘଟଣା ଅଛି ସାଇଣ୍ଟିଫିକାଲି ଲୋକମାନଙ୍କୁ ସଚେତନ କରାଯିବ ଯେ ଏଇ ଘଟଣା ଗୁଡ଼ିକ ସେମିତି କିଛି ନୁହେଁ, ଆପଣ ମନୋବଳ ଦୃଢ଼ କରନ୍ତୁ।
ନିଶ୍ଚୟ ଯଜ୍ଞ କରିବା ଦରକାର କି ଦିବାକର ବାବୁ ଯେଉଁ କଥା କହୁଛନ୍ତି?
ଏଇଟା ହେଉଛି ସାଇଣ୍ଟିଫିକାଲି ଯୋଉ କାଉନସିଲିଂଟା ଆମର ଏଗୁଡ଼ିକ ଆଜିକାଲି ପ୍ରଚଳନ ଅଛି।
କିନ୍ତୁ ଯଜ୍ଞ କରାଯିବା ଉଚିତ ନା ନାହିଁ?
ଏଇଟା କଲେ ସେମାନଙ୍କ ଭିତରେ ତାଙ୍କ ମନୋବଳ ବୃଦ୍ଧି ପାଇବ। ଆଜ୍ଞା,
ଯଜ୍ଞ କରାଯିବା ଉଚିତ କି ନୁହଁ?
ଶୁଣିପାରିଲିନି।
ଯଜ୍ଞ।
ନାଇଁ, ଯଜ୍ଞ ନାଇଁ, ଯଦି ଯଜ୍ଞ କରିକି ଲୋକମାନେ ଯୋଉ କିଛି ମନୋବଳ ବୃଦ୍ଧି କରୁଛନ୍ତି ତା ଭିନ୍ନ କଥା, କିନ୍ତୁ ଏଥିପାଇଁ ବୈଜ୍ଞାନିକ ପ୍ରଣାଳୀରେ ଲୋକମାନଙ୍କର ମାନସିକ ଅବସ୍ଥା ଯାହା ଅଛି ତାକୁ ବୃଦ୍ଧି କରାଯାଇପାରେ, ତାଙ୍କ ମନୋବଳକୁ ଦୃଢ଼ କରାଯାଇପାରେ, ପିଲାମାନଙ୍କ ଭିତରେ ଏଇ ଭୂତ ଭୟକୁ ବାହାର କରାଯାଇପାରେ, କାରଣ ସେମାନେ ହେଉଛନ୍ତି ଆଗାମୀ ଭବିଷ୍ୟତ। ସେଇଠୁ ପାଠ ପଢ଼ିକି ସେ ବିଭିନ୍ନ କିଏ ଡାକ୍ତର ପଢ଼ିପାରେ, କିଏ ବୈଜ୍ଞାନିକ ହେଇପାରେ।
ଓକେ ଦିବାକର ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଏଠି ବୈଜ୍ଞାନିକ ପଦ୍ଧତିରେ କାଉନସିଲିଂ ଜରୁରୀ ନା ଯଜ୍ଞ ଜରୁରୀ?
ତାଙ୍କ ମନୋବଳକୁ ଭାଙ୍ଗିବା ଦରକାର ନୁହଁ। ସ୍କୁଲ ଘରଟାକୁ ଭାଙ୍ଗି ଦେଇକି ଆମେ
ଆଜ୍ଞା, ବିଜ୍ଞାନ କାହାକୁ କୁହାଯାଏ? ଯୋଉ ବୈଜ୍ଞାନିକ ବୋଲି ମୁଁ କହିଲି ପରା, ଭୂତାଣୁ ଶବ୍ଦ ଯାହାକୁ ଆମେ ଭାଇରସ ବୋଲି କହୁଛୁ, ସେ ଭୂତ ଅଣୁ, ଭୂତ ଶବ୍ଦ ଅଛି। ତେଣୁ ଯଜ୍ଞ ଦ୍ଵାରା କଣ ହୁଏ, କାରଣ ଯେତେବେଳେ ମନ୍ତ୍ର,
ଯୋଉ ଭୂତ କଥା କ'ଣ ବିଜ୍ଞାନରେ କୁହାଯାଉଛି, ଆପଣ ସେଇ ଭୂତ କଥା କହୁଛନ୍ତି? ଏଠି ଭୂତ ମାନେ ଅଶରୀର, ମଣିଷ ମରିଗଲା ପରେ ଯିଏ ଡରାଏ, ୟାକୁ ଲୋକ ବୁଝନ୍ତି ଏ ଅର୍ଥରେ।
ନାଇଁ, ମୁଁ ଭୂତ ହଉଛି ଯୋଉ ଭୂତକୁ ନେଇକି ବର୍ତ୍ତମାନ ଲୋକ କହୁଛନ୍ତି। ହ୍ୟାଲୋ,
ଆପଣ ଯୋଉ ଭୂତାଣୁ କଥା କହୁଛନ୍ତି ସେଟା କରୋନା ବେଳର ଭୂତାଣୁ କଥା କି ଅନ୍ୟ କିଛି ଭୂତାଣୁ କଥା, ତ ତାକୁ କାହିଁ ଆ ସାଙ୍ଗରେ ଯୋଡ଼ୁଛନ୍ତି?
ନାଇଁ, ସେ ଅଣୁ ରୂପରେ ବି, ଅଣୁ ରୂପରେ ଶୁଣନ୍ତୁ, ଆମର ଯୋଉ ପଞ୍ଚଭୂତ ଅଛି,
ବିଜ୍ଞାନ ସହିତ ଭୂତକୁ ଯୋଡ଼ନ୍ତୁ ନାହିଁ, ଏ ଭୂତ ସେ ଭୂତ ଅଲଗା।
ନାଇଁ, ପଞ୍ଚଭୂତ ବୋଲିକି ଅଛି ନା ନାଇଁ? ଆପଣ ଜାଣିଛନ୍ତି ତ ପଞ୍ଚ ତତ୍ତ୍ୱ ବା ଯୋଉଟାକୁ ଆମର, ହଁ, ପଞ୍ଚଭୂତ।
ହଁ, ପଞ୍ଚଭୂତ ବୋଲି ଅଛି, କିନ୍ତୁ ଏ ଯୋଉ ଭୂତ ସେ ପଞ୍ଚଭୂତ ସହିତ ସମାନ ନୁହେଁ, ଏ ଅଲଗା ଭୂତ ଇଏ।
ନାଇଁ, ପଞ୍ଚଭୂତ ଯେତେବେଳେ ଶରୀର ଧାରଣ କରିଯାଏ ଆପଣଙ୍କୁ ଜଣାଯିବ। ଆପଣ ଦେଖିବେ ବହୁତ ଜାଗାରେ ଦେଖିଥିବେ, ମୁଁ ଯେ ବହୁତ ସ୍ପିରିଚୁଆଲ ଲୋକଙ୍କ ସହିତ ଯୋଉମାନେ ସ୍ପିରିଟ ଉପରେ କାମ କରିଛନ୍ତି, ସ୍ୱର୍ଗତ ପ୍ରଣବାନନ୍ଦ ତ୍ରିପାଠୀ, ଆପଣ ଜାଣିଥିବେ, କୁନା ତ୍ରିପାଠୀଙ୍କର ବାପା, ତାଙ୍କ ସହିତ ମୁଁ ଏଇ ବିଷୟରେ ରିସର୍ଚ୍ଚ କରିବା ପାଇଁ ଯାଇଥିଲି ଯେ ଭୂତ ଉପରେ ଜାଣିବା ପାଇଁ କି ସ୍ପିରିଟ ଅଛି ନା ନାହିଁ।
କ'ଣ ସବୁ ଜାଣିଲେ?
ଥିଓସୋଫିକାଲ ସୋସାଇଟିରେ ବି ଗୋଟେ ଭୂତ ଉପରେ ସେମାନେ ରିସର୍ଚ୍ଚ କରୁଛନ୍ତି। ଆପଣ ଜାଣିଥିବେ, ଆପଣ ଯୋଉ ଭୁବନେଶ୍ୱର ଗୋଟେ ସପ୍ତସତୀ ମନ୍ଦିର ହେଇଛି ଜାଣିଥିବେ, ମାଙ୍କର ମନ୍ଦିର, ସପ୍ତସତୀ ଚଣ୍ଡୀ ମନ୍ଦିର। ସେତେବେଳେ ଗୋଟେ ବହୁତ ଦିନ ତଳେ ଦେଖିଥିବେ, ଗୋଟେ ଲୋକ ହଠାତ୍ ବହୁତ, ସେତେବେଳେ ରାସ୍ତା ବହୁତ କମଜୋର ଥିଲା, ଛୋଟ ରାସ୍ତା ଥିଲା। ସେତେବେଳେ ହଠାତ୍ କିଏ ଗାଡିରେ ଯାଉଥିବେ ବହୁତ ରାତିରେ, ଜଣେ ଡାକିବ ଏବଂ ମାଗିବ, ଲିଫ୍ଟ ମାଗିବ ଏବଂ କିଛି ସମୟ ପରେ ସେ ଲିଫ୍ଟରେ ବସିସାରିଲା ପରେ ଦେଖିବାକୁ ଗାଡି ପଛରେ କେହି ନଥିବେ, ସେ ହଠାତ୍ ସେ ପଡିକି ମରିଯାଏ। ଏଭଳି ଭାବରେ ବହୁତ ଥର ହେଇଛି। ଏବଂ ତାପରେ ସପ୍ତସତୀ ମନ୍ଦିରରେ, କାରଣ ଭୂତର ଗୋଟେ ପେରିଫେରି ଅଛି, ଭୂତ ଅଛି, କିନ୍ତୁ ତା ଅର୍ଥ ନୁହେଁ ଯୋଉ ଘର ଭାଙ୍ଗିଦବା, ଏଇଟା ହଉଛି ଅନ୍ଧବିଶ୍ୱାସ। ଘର ଭାଙ୍ଗିଦେଲେ ଭୂତ କଣ ପଳେଇବେ? ନାଇଁ। ଯେହେତୁ ଗୋଟେ ବହୁତ ସଂଖ୍ୟାରେ ଲୋକ ମରିଛନ୍ତି, ହାହାକାର ଚିତ୍କାର।
ନାଇଁ, ଆପଣ କଣ ଏ ଥିଓରିରେ ବିଶ୍ୱାସ କରନ୍ତି, ଭୂତ ଆସିକିରି ଗାଡ଼ି ପଛରେ ବସିଗଲା ଆଉ ସେ ଭୟରେ ଲୋକଟି ପଡ଼ିକିରି ମରିଗଲା?
ନା, ଭୂତ ଆପଣ ଆପଣ ବିଶ୍ୱାସ କଣ କରିବେ? ଆପଣ ଶ୍ରୀନଗର ବର୍ଡର ଏରିଆରେ ଆପଣ ଦେଖନ୍ତୁ, ଗୋଟେ ଜାଗାରେ ଗାର୍ଡ ଯୋଉ ଅଛି, ମେଜର ଗାର୍ଡ, ସେ ଗାର୍ଡ ମରିଯାଇଛି, କିନ୍ତୁ ସେ ଜାଗାରେ କେହି ନାହାନ୍ତି। ଗୋଟେ ବନ୍ଧୁକ ରଖାଯାଉଛି, ଗୋଟେ ମଦ ବୋତଲ ରଖାଯାଉଛି, ସିଗାରେଟ ପ୍ୟାକେଟ ରଖାଯାଉଛି। ସେଠି କୌଣସି ଗାର୍ଡର ଆବଶ୍ୟକତା ନାହିଁ। ସେଠି କିଏ କାମ କରୁଛି ଆପଣ ପଚାରିକି ବୁଝିବେ, ଡିଫେନ୍ସ ସେକ୍ସନରେ ଯଦି ଆପଣ କିଏ ଚିହ୍ନା ପରିଚୟ ଅଛନ୍ତି।
ସେଇଟା ଦିବାକର ବାବୁ, ସେଇଟା ଗୋଟେ ପ୍ରତୀକାତ୍ମକ ଭାବରେ ରଖାଯାଉଛି।
ବହୁତ ଜାଗାରେ ମୁଁ ଆପଣଙ୍କୁ ନା।
ସବୁ ମଣିଷ ଭିତରେ ବିଶ୍ୱାସ ଅଛି।
ଆପଣ କୌଣସି ବଡ ନା, ଆପଣ ଟିକେ ବୁଝି
ସେ ଯେଉଁମାନେ ଆର୍ମିରେ କାମ କରୁଛନ୍ତି, ତାଙ୍କ ଭିତରେ ବି କିଛି ଦୁର୍ବଳତା ଅଛି, ତେଣୁ ସେମାନେ ଗୋଟେ ବନ୍ଧୁକ ରଖିଦେଇଛନ୍ତି। ତା ମାନେ କ'ଣ ଭୂତ ଅଛି ବୋଲି ଆର୍ମି ସ୍ୱୀକାର କରୁଛି, ଇଣ୍ଡିଆନ୍ ଆର୍ମି?
ନା, ବନ୍ଧୁକ ନୁହେଁ, ବନ୍ଧୁକ ଆଜ୍ଞା ଅଟୋ ନିଶ୍ଚୟ, ମୁଁ ଆପଣଙ୍କୁ ପ୍ରୁଫ ଦେବି ଆଜ୍ଞା। ଇଣ୍ଡିଆନ ଆର୍ମି କଣ, ମୁଁ ଥିଲି ଏୟାରଫୋର୍ସରେ। ଗୋଟେ ଜାଗାରେ ଯେତେବେଳେ ଗାର୍ଡ ମାନେ ଡ୍ୟୁଟି କରୁଥିଲେ, ହଠାତ୍ ଦେଖାଯିବ ଯେ ଗୋଟେ କିଏ ଆସୁଛି। ତେଣୁ ସିଏ କଣ କରନ୍ତି, ଯେତେବେଳେ ତାଙ୍କର ପ୍ରତିବାଦ କରନ୍ତି, "Halt, who comes there?" ସେତେବେଳେ କିଛି ଜଣାଯିବନି। ଏମାନେ ଯେତେବେଳେ ସେ ମାଡି ଆସୁଥାଏ ସେ ଜାଗାକୁ, ସେତେବେଳେ ସେ ଗୁଳି ବି ଫୁଟେଇଛନ୍ତି। ତା ଦ୍ୱାରା ବହୁତ ଆମର କୋର୍ଟ ଅଫ ଇନକ୍ୱାରି ମଧ୍ୟ ହେଇଛି। ଏ ବିଷୟରେ ମୁଁ ଆପଣଙ୍କୁ ପ୍ରୁଫ ଦେବି। ଏପଟ ଆପଣ ଶ୍ରୀନଗରରେ ଯାଇକି ଦେଖନ୍ତୁ, ସେ ବନ୍ଧୁକ ଅଟୋମେଟିକ ଫୁଟେ ଯେତେବେଳେ କୌଣସି ଲୋକ ଆସୁଥିବ। ତେଣୁ ସେ ଜିନିଷକୁ ଆମକୁ ଏବେ ବି ବିଶ୍ୱାସ କରିବାକୁ ପଡିବ। ବିଜ୍ଞାନ, ମୁଁ କଥା କହିବା କଥା, ବିଜ୍ଞାନ ଯୋଉଟା ନ ଦେଖିଛି ସେ ମାନୁନି। କୋଉ ପର୍ଯ୍ୟନ୍ତ ଅଣୁବୀକ୍ଷ ଆଜ୍ଞା
ଦିବାକର ବାବୁ, ଦିବାକର ବାବୁ, 300 ଲୋକଙ୍କର ପାଖାପାଖି ମୃତ୍ୟୁ ହେଲା। ତ ଏ 300 ଲୋକଙ୍କର ଆତ୍ମା କ'ଣ ତା ଚାରିପଟରେ ଘୁରୁଥିବ?
ମୃତ୍ୟୁ ହେଲା, ହାହାକାର ଚିତ୍କାର ହେଲା।
ସେମିତି ଆର୍ମିର ବନ୍ଧୁକ ଭଳିଆ ଆମେ ସେମିତି କହୁଥିବା ଯେ ଟ୍ରେନକୁ କେତେବେଳେ ପୁଣି ଆକ୍ସିଡେଣ୍ଟ କରିଦେବେ, ଏଗୁଡ଼ା ସବୁ ଅନ୍ଧବିଶ୍ୱାସ ନୁହଁ?
ନା। ନା, ଟ୍ରେନକୁ ଆକ୍ସିଡେଣ୍ଟ କଥା ମୁଁ କହୁନି।
ଆମେ ଭୂତର ଅସ୍ତିତ୍ୱକୁ ସ୍ୱୀକାର କରିବା ଭିନ୍ନ ବାଟରେ, କିନ୍ତୁ କ'ଣ କହିବା ଯେ ସେ ଆସି ଗାଡ଼ି ପଛରେ ବସିଯିବ, ସେ ସେଥିପାଇଁ ମଦ ପିଇଦେବ ମିଛରେ, ଏସବୁ କାହାଣୀ ସବୁ ବହୁତ କଥା ଅଛି।
ଶୁଣନ୍ତୁ, ଭିନ୍ନ ବାଟରେ ନାଇଁ, ଏଇଟା ହେଇଛି ଏଇଟା
ଏକବିଂଶ ଶତାବ୍ଦୀରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ChatGPT କଥା ଆମେ କଥା ହେଉଛୁ, ଆପଣ ସେତେବେଳେ କହିବେ ଗାଡ଼ି ପଛରେ ଭୂତ ବସିଗଲା, ଏ କ'ଣ ଗ୍ରହଣଯୋଗ୍ୟ ହେବ କି ଦିବାକର ବାବୁ?
ନାଇଁ, ଭୂତ ଶୁଣନ୍ତୁ, ଏସବୁ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଏ ଜିନିଷ ଅଛି, ଆର ପ୍ରୁଫ ବି ଅଛି। ଆର ଆପଣଙ୍କର ଯଦି ତାର କୌଣସି ରିସର୍ଚ୍ଚ କରିବେ, ସେ ବିଷୟରେ ଜାଣିପାରିବେ। କିନ୍ତୁ ତା ଅର୍ଥ ନୁହେଁ ଘର ଭାଙ୍ଗିଦବା ଭୂତ। ଗୋଟେ ହାହାକାର ଚିତ୍କାର ହେଇଛି ଯେତେବେଳେ ଗୋଟେ ସମସ୍ତେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଯୋଉ ଯେତେ ମରିଗଲା ପରେ ମଣିଷ ତାର ଗୋଟେ ବାସନାମୟ ଶରୀର, ଯୋଉ ଆତ୍ମା ନୁହେଁ, ଯୋଉ ଆତ୍ମା କଥା କହୁଛେ, ବାସନାମୟ ଶରୀର। ଅର୍ଥାତ୍ ସେଥିପାଇଁ ଆମେ 14 ଦିନ ଆମେ ଭୂତ ପାଇଁ କାମ କରୁ, ପ୍ରେତ ପାଇଁ କାମ କରୁ ଘରେ। ତେଣୁ ଆମର ଯୋଉ ସେଟା କରାଯାଏ, ଶ୍ରାଦ୍ଧ ଏବଂ ତର୍ପଣ ଆଦି କରାଯାଏ, ତାର କାରଣ ହଉଛି ଅପମୃତ୍ୟୁରେ ଯେତେବେଳେ ଯାଆନ୍ତି, ଆମର ସଂସ୍କୃତି କହୁଛି, ଆମର ଶ୍ରାଦ୍ଧ ପଦ୍ଧତି କହୁଛି ଯେ ଅପମୃତ୍ୟୁରେ ମରିଥିବା ଲୋକ ପାଇଁ କି ଗୋଟେ ଶ୍ରାଦ୍ଧର ପଦ୍ଧତି ଅଛି, ଯାହାକୁ ନାରାୟଣ ବଳି, ନାଗବଳି କରାଯାଏ, ଯାହାଦ୍ୱାରା ଯୋଉ ଅପମୃତ୍ୟୁରେ, ଅର୍ଥାତ୍ ସାପ କାମୁଡାରେ ହଉ, ରୋଡ ଆକ୍ସିଡେଣ୍ଟରେ ହଉ ଏବଂ ବିଭିନ୍ନ ଜାଗାରେ ହଉ, ଏଇଭଳି ଭାବରେ ଯୋଉ ହେଇଥାଏ, ସେମାନଙ୍କ ପାଇଁ କଣ ଏଇଟା ମାସ୍ ମୃତ୍ୟୁ ଯେତେବେଳେ ହେଇଛି, ଆର କାର୍ଯ୍ୟ ହଉଛି ରାଜାଙ୍କର କାର୍ଯ୍ୟ। ଏ ସାମୂହିକ ଭାବରେ ଯଜ୍ଞ ଦ୍ଵାରା, ନବଚଣ୍ଡୀ ପାଠ ଦ୍ଵାରା ଏବଂ ବିଭିନ୍ନ ଇଏ ଦ୍ଵାରା ପଜିଟିଭ ସ୍ପିରିଟ ବା ପଜିଟିଭ ଭାଇବ୍ରେସନକୁ ଆଣିବା ପାଇଁ ଏସବୁ କରିବା କଥା। ଏଟା ରାଜା କରିବ, କାରଣ କୌଣସି
ଓକେ, ତ ସୀତାରାମ, କ୍ୱିକଲି ଆପଣଙ୍କ କମେଣ୍ଟ।
ହ୍ୟାଲୋ।
ଦେଖନ୍ତୁ ଆଜ୍ଞା, ହିରୋସୀମା ନାଗାସାକିରେ ଆପଣଙ୍କର ଆଟମ ବମ୍ ପଡ଼ି କେତେ କେତେ ଲୋକ ମରିଗଲେ। ଏବେ ୟୁକ୍ରେନ ରୁଷ ଯୁଦ୍ଧ ହେଉଛି, ସେଠି କେତେ ଲୋକ ମରିଯାଉଛନ୍ତି। ଏଇମାନେ ଏଇ ଅତୃପ୍ତ ଆତ୍ମା ମାନେ କ'ଣ ସେଠି ଭୂତ ହଉଛନ୍ତି ନା ସେଠି ସବୁ ଘର ଦ୍ୱାର ଭାଙ୍ଗି ଦଉଛନ୍ତି ନା କ'ଣ କରୁଛନ୍ତି? ଅତୃପ୍ତ ଆତ୍ମା ବୋଲି କିଛି ନାହିଁ।
ଶୁଣନ୍ତୁ,
ଯଦି ଅତୃପ୍ତ ଆତ୍ମା ବୋଲି କହୁଛନ୍ତି ଅଛି, ସେ ପିଲାମାନଙ୍କ ପାଖକୁ କାହିଁକି ଆସିବ? ସେ ତ ଯୋଉମାନେ ଏହା ପାଇଁ ଦୋଷୀ ଏ ଆକ୍ସିଡେଣ୍ଟ ପାଇଁ, ତାଙ୍କୁ ଧରିବା କଥା ଏବଂ ଯୋଉ 10 ଲକ୍ଷ ଟଙ୍କା ଦଉଛନ୍ତି, ତାଙ୍କ ପରିବାର ସେତିକିରେ ଚଳିବନି, 50 ଲକ୍ଷ ଟଙ୍କା ଦବା ଦରକାର ତାଙ୍କୁ। ସେଇ ଅପରାଧୀମାନଙ୍କୁ ପ୍ରତିଶୋଧ ନେବା କଥା ସେଇମାନଙ୍କ ଉପରେ। ସେ କଥା ନ କରିକି ଏ ପିଲାମାନଙ୍କ ପାଖକୁ କାହିଁକି ଆସିବେ?
ସେଟା ତ ସେପାରେଟ ଥିଙ୍ଗ, ସେପାରେଟ।
ସେଇ ବାହାନଗାରେ କାହିଁକି ବୁଲୁଛନ୍ତି?
ସେଟା ଅପରାଧୀ ପାଇଁ କି କିଏ କଣ ନବ ତା ପାଇଁ କି ସିବିଆଇ ଇନକ୍ୱାରି ହଉଛି ବା ସେଥିପାଇଁ ଇଏ କରାଯାଉନି।
ତେଣୁ କୌଣସି ଆତ୍ମା ନାହିଁ, ଆତ୍ମା ବୋଲି କୌଣସି କିଛି ନାହିଁ।
ସେଥିପାଇଁ ଆମେ ସେଥିପାଇଁ ଚିନ୍ତା କରିବା। ଯୋଉ ପ୍ରଶ୍ନ ଉଠୁଛି
ଗୋଟେ
ହଁ, ଦିବାକର ବାବୁ ଟିକେ
ଯେ ଯୋଉ
ଶରୀରରେ କୌଣସି ପ୍ରକାର ଆତ୍ମା ନଥାଏ।
ରହିବେ ଗୋଟେ ମିନିଟ୍ ଖାଲି।
ଆତ୍ମାଟା ଗୋଟେ ସେଲ୍ ଦ୍ୱାରା।
ସୁଧାକର ସୁତାର ତାଙ୍କ ପଏଣ୍ଟକୁ ସାରୁଛନ୍ତି। ଦେବେନ୍ଦ୍ର ବାବୁ, କୁହନ୍ତୁ କ୍ୱିକଲି।
ଆଜ୍ଞା।
ଗୋଟେ ଶରୀର ଯେମିତି ଗୋଟେ ମେସିନରେ କୌଣସି ଗୋଟେ ସ୍ପେୟାର ପାର୍ଟ ଖରାପ ହେଇଗଲେ କି ତାର କିଛି ଯନ୍ତ୍ରାଂଶ ଖରାପ ହେଇଗଲେ ସେ ଅଚଳ ହେଇଯାଏ, ମଣିଷର ସେମିତି ମଧ୍ୟ ମରିଯାଏ। ତାର ଯଦି କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଖରାପ ହେଇଯିବ ବା ଏଇଭଳି ଗୋଟିଏ ଆକ୍ସିଡେଣ୍ଟରେ ସେ ଯିବ, ତାର ଗୋଟେ ବଡିକୁ ଚଳାଇବା ପାଇଁ ପଡ଼େ ଯେ ତାର କୋଷମାନଙ୍କ ପାଖ ନିକଟକୁ ରକ୍ତ ସାହାଯ୍ୟରେ ଖାଦ୍ୟ ଯାଏ ଏବଂ ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ଅକ୍ସିଜେନ ଯାଏ, ସେଥିପାଇଁ ସେ ବଞ୍ଚିଥାଏ। ଆପଣ ଯେତେବେଳେ ଏଇ ଆତ୍ମା ତାର ବଡିରେ ଅଛି, ସେ ଯେତେବେଳେ ଏଭରେଷ୍ଟକୁ ଚଢୁଛି, ସେତେବେଳେ ସେ ମରିଯାଉଛି କାହିଁକି? ଆତ୍ମା ତ ତା ଭିତରେ ଅଛି। ସେଥିପାଇଁ ତାକୁ ଅକ୍ସିଜେନ ଥଳି ନେବା ପାଇଁ ପଡ଼ିଥାଏ। ତେଣୁ ଆତ୍ମା ଯଦି କୌଣସି ଶରୀରରେ ଥାନ୍ତା, ତାହେଲେ ପ୍ରତି ମେଡିକାଲ କଲେଜରେ ଗୋଟେ ଆତ୍ମା ଡିପାର୍ଟମେଣ୍ଟ ଥାନ୍ତା ଆଉ ଜଣେ ଆତ୍ମା ସ୍ପେଶାଲିଷ୍ଟ ଡାକ୍ତର ଥାନ୍ତେ, ଯେମିତି ବିଭିନ୍ନ ଅର୍ଗାନ ପାଇଁ ବିଭିନ୍ନ ସବୁ ସ୍ପେଶାଲିଷ୍ଟ ଡାକ୍ତର ଅଛନ୍ତି। ତେଣୁ ଆତ୍ମା ବିଜ୍ଞାନରେ କିଛି ଆତ୍ମା ନାହିଁ। ଯଦି ଆମେ ମଣିଷ ସଭ୍ୟତାର ଉତ୍ପତ୍ତି ପାଖରୁ ଯେତିକି ଲୋକ ବର୍ତ୍ତମାନ ବଞ୍ଚିଛନ୍ତି, ତାର କେତେ ଗୁଣ ମଣିଷ ମରିସାରିଛନ୍ତି। ଯଦି ଆତ୍ମା ଥାନ୍ତା, ଭୂତ ଥାନ୍ତା, ଆମେ ସବୁ ସମୟରେ ବାଡ଼େଇ ହେଇଯାଉଥାନ୍ତେ ରାସ୍ତାଘାଟରେ, ଘର ଦ୍ୱାର ଯୋଉଠି ଭୂତ ଦେଖି। ଭୂତ ଫୂତ ଏସବୁ ଗୋଟେ ଅନ୍ଧବିଶ୍ୱାସ, ଏ ଗୋଟେ ଭ୍ରାନ୍ତ ଧାରଣା। ଏ ଭ୍ରାନ୍ତ ଧାରଣାକୁ ଦୂର କରିବା ପାଇଁ ବିଶେଷ କରି ପିଲାମାନଙ୍କ ଭିତରେ ଏଇ ଅନ୍ଧବିଶ୍ୱାସକୁ ପୁରେଇବା କଥା ନୁହଁ। ପିଲାମାନେ ଗୋଟେ ବୈଜ୍ଞାନିକ ମାନସିକତା ପୋଷଣ କରିବା ଦରକାର। ତାଙ୍କର ଭବିଷ୍ୟତ ଅଛି, ସେଇମାନେ ଆଗାମୀ ଦିନର ଡାକ୍ତର, ଇଞ୍ଜିନିୟର ହେବେ, ବୈଜ୍ଞାନିକ ହେବେ। ତାଙ୍କୁ ଭିତରେ ଆମେ ସେଇମାନେ ଆସିକି ମେଡିକାଲରେ ଆନାଟୋମି କରିବେ, ସବୁକୁ କାଟିକି ଦେଖିବେ ତା ଭିତରେ କ'ଣ କ'ଣ ସବୁ କ୍ଷତି ହେଉଛି ଗୋଟେ ଲୋକ ମରିବା ଫଳରେ। ତେଣୁ ଆଜିର ଦିନରେ ଏଇ ଭୂତ ପ୍ରେତ କଥା କହିକି ଯେଉଁ ମୁଖ୍ୟ ସମସ୍ୟା ଅଛି ଯେ ଟ୍ରେନ୍ ଆକ୍ସିଡେଣ୍ଟ କାହିଁକି ହେଲା, ସେ ବିଷୟରେ ଆମେ ଆଲୋଚନା କରିବା ଦରକାର। ଯେଉଁ କ୍ଷତିପୂରଣ ଦିଆହେଇଛି ତା ସଫିସିଏଣ୍ଟ କି, ସେ ବିଷୟରେ ଆମେ ଆଲୋଚନା କରିବା ଦରକାର। ତାକୁ ଛାଡ଼ିକି ଆମେ ଯଦି ଆଲୋଚନା କରିବା ଯେ ଭୂତ ଅଛି, ଆମେ ସ୍କୁଲ ଘର ଭାଙ୍ଗିଦେବା, ସେ କେବିନକୁ ଭାଙ୍ଗିବା ପାଇଁ ପଡ଼ିବ। ତାପରେ କେହି ଯଦି କହିବ ଏଇ ରାସ୍ତାରେ ଏତେ ଲୋକ ମରିଗଲେ, ଭୂତ ଅଛି, ଏ ଲାଇନକୁ ବଦଳାଇବା ପାଇଁ ପଡ଼ିବ, ଟ୍ରାକ୍ ବଦଳାଇବା ପାଇଁ ପଡ଼ିବ, ଏଗୁଡ଼ିକ ଅବାସ୍ତବ। ଏବଂ ଆମେ ଯଦି ବଦଳାଇ ଦେଉଛନ୍ତି, ତାର ଗୋଟେ ବଡ଼ ପ୍ରଭାବ ପଡ଼ିବ ଜନସାଧାରଣଙ୍କ ଉପରେ ଯେ ଏଠି ଭୂତ ଅଛି ବୋଲି ଏ ଘରଟାକୁ ଭାଙ୍ଗିକି ନୂଆ କରାଗଲା।
ଆମେ ଗ୍ରହଣ କରିନେବା ଯେ ସତରେ ଦୁନିଆରେ ଭୂତ ଅଛନ୍ତି।
ତେଣୁ ଏଗୁଡ଼ିକ ନ ହଉ, ଏ ପିଲାମାନଙ୍କ ଭିତରେ କାଉନସିଲିଂ କରାଯାଉ।
ଓକେ, ମୋ ପାଖରେ ସମୟ କମ୍ ଅଛି। ଦିବାକର ବାବୁ, ଯଦି ସତରେ କିଛି ଆତ୍ମା ବୋଲି ଥାନ୍ତା, ପ୍ରତି ମେଡ଼ିକାଲ କଲେଜରେ ଗୋଟେ ଆତ୍ମା ଡିପାର୍ଟମେଣ୍ଟ ଥାନ୍ତା।
ଆଜ୍ଞା।
ସେମିତି କିଛି ତ ନାହିଁ। ତେଣୁ ଯେତିକି ଲୋକ ପୃଥିବୀରେ ମରି ସାରିଲେଣି, ତାହେଲେ ଆମେ ରାସ୍ତାଘାଟରେ ସବୁଆଡ଼େ ଭୂତଙ୍କ ସହିତ ବାଡ଼େଇ ହେଉଥାନ୍ତେ, ଯାହା ସୁଧାକର ସୁତାର କହୁଛନ୍ତି।
ଆଜ୍ଞା, ମେଡିକାଲ ଡିପାର୍ଟମେଣ୍ଟ ଆଜ୍ଞା।
ତେଣୁ ପଏଣ୍ଟ ହେଉଛି ଯେ ଆମର ଏତେ ଲୋକ ମରିସାରିଲେଣି ପୃଥିବୀ ଆରମ୍ଭ ଦିନରୁ, ସବୁ ଆତ୍ମା ଗୁଡ଼ିକ ଆମ ଚାରିପଟରେ ପିଟି ହେବା କଥା, ସେମିତି କିଛି ହେଉନି।
ନାଇଁ, ସୁତାର ବାବୁ
ତେଣୁ ଏସବୁ ଅନ୍ଧବିଶ୍ୱାସଠାରୁ ଆମେ ଦୂରରେ ରହିବା ଉଚିତ।
ନାଇଁ,
କୁଇକଲି ଆପଣ ଶେଷ କରିବେ।
ହଁ, ମୁଁ ଗୋଟିଏ କଥା କହୁଛି, ଆମର ସୁତାର ବାବୁ ଯାହା କହୁଛନ୍ତି ଏକଦମ କରେକ୍ଟ କଥା କହୁଛନ୍ତି। ଗୋଟିଏ ଗ୍ଲାସ ଭିତରେ ଯେତିକି ପାଣି ରହିବା କଥା ସେତିକି ରହିବ, ଅଧିକା ହେଲେ ସେ ବାହାରକୁ ବାହାରି ପଡିବ। କିନ୍ତୁ ପୃଥିବୀ ତତ୍ତ୍ୱ ଉପରେ ଯେତେବେଳେ ସେ ବିଚାର କରୁଛନ୍ତି, ସେ ଭାବନ୍ତୁନୁ ଯେ ପୃଥିବୀ ମାନେ ଗୋଟେ ଛୋଟଟା, ସମସ୍ତେ ବାଡେଇ ହେଇଯିବେ। ଆପଣ ଏଇଟା କମ୍ପ୍ରେସିଭ ଆଣ୍ଡ ଯୋଉଟା ଏକ୍ସପାନସନ ଅଛି, ତା ବିଷୟରେ ବିଜ୍ଞାନ ବହୁତ କିଛି ଅଛି, ବହୁତ ଆଗକୁ ଅଛି। ଆପଣ ଯୋଉ ଆତ୍ମା କଥା କହୁଛନ୍ତି, ଯଦି ଘର ଭିତରେ ବି ଦେଖାଯିବ କେତେ କମ୍ପ୍ରେସ ହବ, ଆଉ ପୃଥିବୀ ଉପରେ କେମିତି ଚିନ୍ତା କରୁଛନ୍ତି? ଏପର୍ଯ୍ୟନ୍ତ ଆତ୍ମା ବିଷୟରେ ସାଇନ୍ସ କିଛି ଜାଣିନି। ତେଣୁ ଯୋଉ ପର୍ଯ୍ୟନ୍ତ ଜାଣିନି ସେ କହୁଛି ଏଇଟା ଯେ ଗୋଟେ ଗଡ ପାର୍ଟିକଲ। ଆପଣ ତ ଜାଣିଥିବେ କେତେ ଡିସ୍କଭର କରିଲା ପରେ, ବମ୍ବାର୍ଡମେଣ୍ଟ କଲା ପରେ କହିଲେ that is God particle. What is a God particle? Then what is that God particle, you tell. ତେଣୁ ସୁତାର ବାବୁ କୁହନ୍ତୁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନି ମାନେ ତାହା ଅର୍ଥ ନୁହେଁ ଯେ ଆତ୍ମା ପାଇଁ କି ଗୋଟେ ସାଇଣ୍ଟିଷ୍ଟ ଆସିବ। ଆରେ, ଆତ୍ମାର ଅନୁଭୂତି ହୁଏ, ଆତ୍ମାର ସାଇଣ୍ଟିଷ୍ଟ ଆତ୍ମାକୁ କେହି ଦେଖିପାରିନି। ମୁଁ କହିଲି ନା, ଆତ୍ମାଙ୍କର ଦେଖି ହୁଏ ନାହିଁ। ତେଣୁ ଆତ୍ମା ହଉଛି ଆତ୍ମା କଥା ନୁହେଁ। ଯୋଉ ଭୂତ କଥା କହୁଛନ୍ତି, ତାପରେ ଯୋଉ ପିଲାମାନଙ୍କୁ କଥା କହୁଛନ୍ତି ଯେ ପିଲାମାନେ ଡରିଯିବେ, ସାଧାରଣ କଥା। ଯେତେବେଳେ ଘରେ ଗୋଟେ ବୁଢା ଲୋକଟି ମରିଗଲା ପରେ ଛୋଟ ପିଲାଟେ ଭାବିବ, ସେ ଅତୀତକୁ ମନେ ପକାଏ, ତା ଜେଜେ କଥା ମନେ ପକାଏ, ଜେଜେ ମତେ କେମିତି ଗେଲ କରୁଥିଲା, କେମିତି ଉଠଉଥିଲା, ପ୍ରତି ମୁହୂର୍ତ୍ତରେ ତାକୁ ଲାଗେ। ସେଇ ଯୋଉ ଅତୀତକୁ ମନେ ପକାଇ ସେ ଶୋକ କରେ। ସେଥିପାଇଁ ଆମକୁ 14 ଦିନ ପର୍ଯ୍ୟନ୍ତ ଏବଂ ଇସଲାମ ଧର୍ମରେ 40 ଦିନ ପର୍ଯ୍ୟନ୍ତ ତାକୁ ପାଳନ କରାଯାଏ। ସେଇଟା କଣ ମିଥ୍ୟା? କାହିଁକି କରାଯାଏ? ମନକୁ ଭୁଲେଇବା ପାଇଁ କି ଏବଂ ମନର ଯୋଉ ଶୋକକୁ, ଏଇ ଯୋଉ ଭୂତ ବୋଲିକି କହି, ଭୂତ ଅର୍ଥାତ ଅତୀତକୁ, ଅତୀତ ବି ତାର ଅନ୍ୟ ନାମ ହଉଛି ଅତୀତ। ତେଣୁ ଅତୀତ କଥାକୁ ମନେ ନ ପକେଇବା ପାଇଁ ଏବଂ ସେଇଥିପାଇଁ କି ଆମେ ଏସବୁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିବାକର ମିଶ୍ର ଏବଂ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର।